ମଣିଷ ଥରେ ଠକିଲେ ଯାଇକି ଶିକ୍ଷା କିଛି ପାଇଥାଏ। ଠିକ୍ ସେହିପରି ମୁଁ ଫାଷ୍ଟ ଯେତେବେଳେ କୁନ୍ଦୁରି ଲଟା ଲଗେଇଥିଲି, ତାକୁ କ'ଣ କରିଥିଲି ନା, ଲଟାଟା ଯେହେତୁ ରାତିରେ ଅଣା ହେଇଥିଲା, ତାକୁ ପାଣିରେ ଭିଜେଇ ଦେଇଥିଲି। ପାଣିରେ ଭିଜିକି ରହିଲା ପରେ ମୁଁ ଭାବିଲି ସତେଜ ଥିବ ଆଉ ଗଛଟା ସକାଳେ ଲଗେଇବି। ଦେଖିଲା ବେଳକୁ ଗଛଟା ପୁରା ପାଣି ପାଇକିରି ପୁରା ପଚିଗଲା ଭଳିଆ ପଚିଯାଇଥିଲା, ଯେଉଁଥିପାଇଁ ମୁଁ କୁନ୍ଦୁରି ଗଛ ଆଉ କରିପାରିଲିନି ଏଥର। ସେଥିପାଇଁକା ଆଉ ଥରେ ଆଣିଲେ ହଜବେଣ୍ଡ କୁନ୍ଦୁରି ଲଟା, ତାକୁ ଆଉ ପାଣିରେ ଭିଜେଇଲିନି, ତାକୁ ଶୁଖିଲାଟାରେ ରଖିଦେଲି। ଆଜି ସେଇଥିରୁ କିଛି ନୂଆ ଚାରା ତିଆରି କରିବି। କୁନ୍ଦୁରି ଲଟା ତ ବହୁତ ସହଜରେ ଲାଗିଥାଏ, ତ ସେଥିପାଇଁ ତାକୁ କ'ଣ କଲି ନା, ଗୋଲ କରିକିରି ଛୋଟ ଛୋଟ ପିସ୍ କରିଦେଲି। କରିଦେଇକି ତାକୁ ଗୋଲ କରିକିରି ରାଉଣ୍ଡିଂ କରିକି ତାକୁ ଲଗେଇଦେଲି। ଆଉ ଯେଉଁ ଗଣ୍ଠି ଜାଗାରେ ଟିକେ ଟିକେ ହାଲକା ହାଲକା ମାଟି ଦେଇଦେଲି, ସେଇଠୁ ହିଁ ଗଜା ବାହାରିବ ଆଉ କୁଆଁ ବାହାରିବ, ପତ୍ର ବି ଦେବ। ତ ଆପଣମାନେ କେମିତି କୁନ୍ଦୁରି ଲଟା ଲଗାନ୍ତି, ମୋତେ ନିହାତି ଭାବରେ କହିବେ। ଆଜିର ବ୍ଲଗ୍ଟି ରଖିଲି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ।